ଡ୍ୟୁଟିରେ ଥାଇ ପାଟ୍ରୋଲିଂରେ ଯାଉନଥିବା ବନ କର୍ମଚାରୀଙ୍କୁ ପିସିସିଏଫଙ୍କ ଚେତାବନୀ। ଆନ୍ଦୋଳନ ଯୋଗୁଁ କୌଣସି କ୍ଷତି ହେଲେ କାରଣଦର୍ଶାଅ ନୋଟିସ ଜାରି ସହିତ ଡିଏଫଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆନ୍ଦୋଳନରତ ବନ କର୍ମଚାରୀଙ୍କ ସହିତ ଗୋଟିଏ ସ୍ତରରେ ସକାରାତ୍ମକ ଆଲୋଚନା ହୋଇଛି। ୱେଲଫେୟାର ଫଣ୍ଡ ସିଆରପିସି 197 ଧାରା ଅନୁସାରେ ବନ କର୍ମଚାରୀଙ୍କୁ ପୋଲିସ କ୍ଷମତା ଭଳି ଦାବି ଶୀଘ୍ର ପୂରଣ ହେବ। କିଛି ଦାବି ପୂରଣ ପାଇଁ ସମୟ ଲାଗିବ। ପୂର୍ଣ୍ଣ ଭାବେ କାର୍ଯ୍ୟରେ ଯୋଗ ଦେବା ପାଇଁ ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ ଅନୁରୋଧ କରିଛନ୍ତି।
ସବୁଗୁଡ଼ା ଦାବି ହେବା ପାଇଁ ସମୟ ଲାଗିବ। ସେମାନେ ଯଦି କହିବେ ଯେ ନାଇଁ, ଆପଣ 3 ଦିନ ଭିତରେ କରନ୍ତୁ, 4 ଦିନ ଭିତରେ କରନ୍ତୁ, ସେଟା ସମ୍ଭବପର ହୋଇନପାରେ, ପ୍ରୋସେସ୍ରେ ଅଛି। ତେଣୁ ମୁଁ ପୁନର୍ବାର ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ଅନୁରୋଧ କରୁଛି, ମୋର ଯେଉଁ ଆମର ନନ୍ ଗେଜେଟେଡ଼ ଫରେଷ୍ଟର ଭାଇମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆସିକି ପୂର୍ଣ୍ଣ ଭାବରେ, ସେମାନେ ତ କାର୍ଯ୍ୟରେ ଅଛନ୍ତି, କିନ୍ତୁ ପୂର୍ଣ୍ଣ ଭାବରେ କାର୍ଯ୍ୟ ଯୋଗଦାନ କରିକି ସେମାନଙ୍କର ଯେଉଁ ପ୍ରୋଟେକ୍ସନ୍ ଡ୍ୟୁଟିରେ ଏବେ କରନ୍ତୁ। କାହିଁକି ପ୍ରୋଟେକ୍ସନ୍ ଡ୍ୟୁଟିଟା ବି ଆମର କର୍ତ୍ତବ୍ୟ। ଆମେ କର୍ତ୍ତବ୍ୟରେ ଯେମିତି ଆମେ ଅବହେଳା ନ କରିବା, ସେଥିପାଇଁ ମୁଁ ସେମାନଙ୍କୁ ପୁନର୍ବାର ଅନୁରୋଧ କରିବି।